ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ। ନମସ୍କାର, ସସ୍ମିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଛୁଆମାନେ ଜିଦି କରନ୍ତି ଟିଫିନ୍ ନେବା ପାଇଁ, ମାଆମାନଙ୍କର ସମସ୍ୟା ହେଇଯାଏ। ଆଜି ମୁଁ ସେଥିପାଇଁ ମୋ କିଚେନରେ ରଖିଛି ପନିର ଆଉ ସୁଇଟ୍ କର୍ନ ଫ୍ରାଏ। ତେବେ ଆସନ୍ତୁ, ପନିର ଆଉ ସୁଇଟ୍ କର୍ନ ଫ୍ରାଏ କେମିତି ତିଆରି ହୁଏ ଜାଣିବା। ସୁଇଟ୍ କର୍ନ ପନିର୍ ଫ୍ରାଏ ଲାଗି ସାମଗ୍ରୀ ହେଲା 1.5 କପ୍ ସୁଇଟ୍ କର୍ନ, 100 ଗ୍ରାମ ପନିର, କଟାଯାଇଥିବା ଗୋଟିଏ ବଡ଼ ପିଆଜ, ଗୋଟେ ପ୍ୟାକେଟ୍ ନୁଡ଼ୁଲ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, soya sauce, chilli sauce, tomato sauce, କଟାଯାଇଥିବା ଗୋଟିଏ କ୍ୟାପ୍ସିକମ୍, କଞ୍ଚା ଲଙ୍କା, କଟାଯାଇଥିବା ରସୁଣ ଆଉ ଅଦା। ସସ୍ ମସଲା ରେଡ଼ି କରିବା। ବାଉଲରେ ନେଇଥିବା 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍କୁ ଢାଳିଦେବା, ଗୋଟେ table spoon chilli sauce, half table spoon soya sauce, ଗୋଟିଏ ପ୍ୟାକେଟ୍ ନୁଡ଼ଲ୍ସ ମସଲା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ମରିଚ ଗୁଣ୍ଡ। ବର୍ତ୍ତମାନ ଆସନ୍ତୁ ସସ୍ ସବୁକୁ ଗୋଳେଇ ମସଲା ରେଡ଼ି କରିଦେବା। ବର୍ତ୍ତମାନ ଆସନ୍ତୁ, ପ୍ୟାନ୍ ଗରମ ହୋଇଯାଇଛି, ସେଥିରେ ନେଇଥିବା ତେଲକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ୟାନ୍ ବି ଗରମ ହୋଇଗଲାଣି। ଏଇଠି ପନିରକୁ ପକାଇ ଭାଜିବା। ପନିରକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପନିର ବ୍ରାଉନ୍ ହେଇଗଲାଣି, ତାକୁ ବାଉଲରେ କାଢ଼ିଦେବା। ବର୍ତ୍ତମାନ ଆସନ୍ତୁ ଫ୍ରେଣ୍ଡ, ସୁଇଟ୍ କର୍ନ ପକାଇ ଭାଜିଦେବା। ବର୍ତ୍ତମାନ ଆସନ୍ତୁ, ସୁଇଟ୍ କର୍ନ ବି ଭାଜି ହେଇଗଲାଣି, ତାକୁ ବାଉଲରେ କାଢ଼ି ନେବା। ବର୍ତ୍ତମାନ ପେନ୍ ଗରମ ହେଇଯାଇଛି, ତେଲ ପକାଇଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏଇଠି କଟା ଯାଇଥିବା ରସୁଣ ଆଉ ଅଦାକୁ ପକାଇଦେବା। ତାପରେ କଟା ଯାଇଥିବା ପିଆଜକୁ ପକାଇ ଭାଜିବା। ବର୍ତ୍ତମାନ ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଅଳ୍ପ ଲାଲ ହେଇଯାଇଛି, ସେଥିରେ କ୍ୟାପ୍ସିକମ୍ ପକାଇ ଭାଜି ନେବା। ଅଳ୍ପ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ତାକୁ ଫ୍ରାଏ କରିନେବା। ବି ପିଆଜ ସହିତ ଭାଜି ହେଇଗଲାଣି। ଆସନ୍ତୁ, ଏଇଥିରେ ନେଇଥିବା ସସ୍ ମସଲାକୁ ପକାଇଦେବା। ଆଉ ସସ୍ ମସଲା ଗିନାରେ ଟିକେ ଲାଗିଯାଇଥାଏ, ସେଥିଲାଗି ସେଥିରେ ଟିକେ ପାଣି ପିଛୁଳେଇ ଦେଇକିନା ପୁଣି ପକାଇ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସସ୍ ମସଲା ବି ରେଡ଼ି ହେଇଯାଇଛି। ସେଥିରେ ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆସନ୍ତୁ, ଏଇ ମସଲାରେ ପ୍ରଥମେ ଭଜା ଯାଇଥିବା ପନିରକୁ ପକାଇ ଅଳ୍ପ ଗୋଳେଇ ଦେବା। ଦେଖନ୍ତୁ, ପନିର ଗୋଳେଇ ହେଇସାରିଲାଣି। ବର୍ତ୍ତମାନ ସୁଇଟ୍ କର୍ନକୁ ପକାଇ ଭଲକି ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ସୁଇଟ୍ କର୍ନ ଆଉ ପନିର ଭଲକି ଗୋଳେଇ ହେଇଯାଇଛି। ଆମେ ସ୍ଲୋ ଫ୍ଲେମ୍ କରି ଘୋଡ଼ଣୀକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆସନ୍ତୁ, ଘୋଡ଼ଣୀକୁ ଖୋଲିଦେବା। ଦେଖନ୍ତୁ, ଆମର ଫ୍ରାଏ ରେଡ଼ି ହେଇଗଲାଣି। ତାକୁ ହାଇ ଫ୍ଲେମ୍ କରି ଭଲକି ଭାଜିଦେବା ଆଉ ଧନିଆ ପତ୍ର ଗାର୍ନିସ୍ କରି ଗ୍ୟାସ୍କୁ ବନ୍ଦ କରିଦେବା।
ବର୍ତ୍ତମାନ ଆସନ୍ତୁ ପ୍ଲେଟ୍ରେ ସର୍ଭ କରିନେବା। ହେଇଯାଇଛି ମୋର ସୁଇଟ୍ କର୍ନ ଆଉ ପନିର୍ ଫ୍ରାଏ। ତେବେ ଆପଣମାନେ ବି ଘରେ ଟ୍ରାଏ କରିବେ, ଛୁଆମାନଙ୍କୁ ପୁରୀ ବା ପରଟାରେ ଟିଫିନ୍ ବି ଦେବେ। ତାହେଲେ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୋର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସେୟାର କରିବେ।